ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ଦେଖିଲେ ଟିଟଲାଗଡ଼ କୁକୁଡ଼ା ମନ୍ଦିର, ଯେନ୍ଟାକି ପାର୍ଟ 1। ଏଇଟା ପାର୍ଟ 2। ଏଇଟା ଆମେ ସିନ୍ଧେକେଲା ପହଞ୍ଚି ଗଲୁନ, ଯେନ୍ଟାକି ମୋର୍ ଜନମ ମାଟିକେ ଯିମା। ଦେଖୁନ୍ ସିନ୍ଧେକେଲା ରାସ୍ତା ଟିକେ ଆପଣମାନେ ଭିଡ଼ିଓ ଟିକେ ଦେଖୁନ୍। ବାଟଟା ଏଇଟା ଦୋକାନ ବଜାର। ଆମେ ନେଇ ଉଠିନ, ଇନୁ ଗାଡ଼ି ଉପରୁ ଏକା ମୁଇଁ କରିଦେଇଛେଁ ଟିକେ ଟିକେ ସୁଟିଂ। ଏଇଟା ଆମେ ଯାଉଛୁଁ ମୋର୍ ଜନମ ମାଟି, ଯେନ୍ଟାକି ମୋର୍ ମା ଘର୍, ମୁଇଁ ଯେନ ଜନ୍ମ ହେଇଥିଲି ସେ ଗାଁକେ ଯାଉଛୁଁ। ଆମେ କାହିଁ ଯାଉଛୁଁ ଯେ ଚାଲୁନ୍ ବାଟେ ମୁଇଁ ଆପଣମାନଙ୍କୁ କହିଦେଲି ଯିମି। ଦେଖୁନ୍, ଏଇଟା ସିନ୍ଧେକେଲାଟା ଟିକେ ଭ୍ୟୁ ଦେଖିଦଉନ୍ ଖାଲି। ତାପରେ ଆମର୍ ଗାଁ ନଦୀ ଦେଖୁନ୍, ଯେନ୍ଟାକି ଆମର୍ ଗାଁକେ ପୁରା ପହଞ୍ଚି ଗଲୁନ। ଆମର୍ ଗାଁ ହଉଛେ ଚାନ୍ଦୋତରା, ଯେନ୍ଟାକି ସିନ୍ଧେକେଲା ପରେ ପଡ଼୍ସି, ନଦୀଟେ ପଡ଼୍ସି, ଏଇଟା ବଡ଼୍ ନଦୀଟେ, ବ୍ରିଜ୍ ହେଇଛେ। ଆଉ ଯେ ଏଇଟା ଆମେ ଯାଉଛୁଁ, ମୋର୍ ଦାଦା ବଡ଼ ବଡ଼ବାପାର୍ ବଡ଼ ପୁଅ ଖରାପ ହେଇଗଲା କରୋନା ଟାଇମ୍ରେ, ଯେନ୍ଟାକି କୋଭିଡ଼ରେ ବଏଲେ ହେଲେ ନୁହେଁ, ସେ ତାର୍ ଦିହି ଭଲ୍ ନି ଥାଇ, ସେଥିର୍ଲାଗି ସେ ଖରାପ ହେଇଗଲେ। କୋଭିଡ଼ ବଏଲେ ଯେ କେହି ବି ଆମକୁ ସବକୁ ମନା କରିଦେଲେ, ଆସିନି ପାରବ ବଏଲେ। ଦେଖୁନ୍ ଆମର୍ ନଦୀ ଟିକେ। ଇଟା ପହଞ୍ଚି ଗଲୁନ ମୋର୍ ଦାଦା ଘରକେ, ଚାନ୍ଦତରା ଆମର୍ ଗାଁ ହଉଛେ। ମୋର୍ ବଡ଼ ବଡ଼ବାପାର୍ ବଡ଼ ପୁଅ ଇଟା, ଆମର୍ ଯେନ୍ଟାକି ବାପ୍ ସମାନ ଥିଲା ଇହାଦେ ସେ। ବୋଇଲେ ଇଟା ଆମେ ଆସିନି ପାରଲୁ ବୋଲି ଇଟା ଆମେ ନାନୀ ଘରେ ସମସ୍ତେ ଇଟା ମିଶିକରି ଆଇଛୁଁ। ଚାଲୁନ୍ ଯିମା ଘରକେ। ଦେଖୁନ୍ ଭେଟବେ, ଚାଲୁନ୍ ଭେଟାମି ମୁଇଁ ଆପଣମାନଙ୍କୁ। ମୋର୍ ବୋହୁନିକେ ଆମେ ଭେଟ୍ ହେଇ ଆଇଛୁଁ, ମୋର୍ ବଡ଼ ବୋହୁନିକେ। ଏଇଟା ମୋର୍ ଝିଅ ଘରେ, ମୋର୍ ସାନ୍ ଝିଅ ଘରେ ଏଇଟା ଗୁଆ ଦେଇଥିଲେ ତାକର୍ ତାର୍ ପିଲାକେ ବିହା କରବା ଯେ। ଏଇଟା ମୋର୍ ପିଉସା ଆରୁ ମୋର୍ ଝିଅକେ ଦେଖୁନ୍, ସାନ୍ଟା ଏଇଟା ମୋର୍ ବାପାନୁ ସାନ୍ଟା, ମୋର୍ ବାପାର୍ ତଲେ ମୋର୍ ଝିଅ। ଯେନ୍ଟା ଇମାନେ ଦୁଇ ଜଣ ଆଜି ବି ଠିକ୍ ଆସିଥିଲେ, ଆମେ ଠିକ୍ ଭେଟ୍ ପଡ଼ଲୁ ପାଲକର୍ ଆସ୍ଲା ପରେ। ଏଇଟା ତାର୍ ପୁଅ ବହ ଏ, ତାର୍ ନାତି ନାତେନ୍ ମୋର୍ ଦାଦାର, ଯେନ୍ ଦାଦା କି। ଏଇଟା ମୋର୍ ମାମା, ବଡ଼ ବାପା ଆର୍ ମୋର୍ ବୁଢ଼ା ଦାଦା ଆର୍ ମୋର୍ ଆଈ ହେଟା ଫଟୋ। ଆଈ ବୋଲସୁଁ ଆମେ ଘରର ଆଈକେ। ଆଉ ଏଇଟା ମୋର୍ ବଡ଼ ବଡ଼ବାପା ଆରୁ ବଡ଼ମା କରି ଅଛନ୍, ହେଟା ଫଟୋରେ ଦେଖୁଛନ୍ ଦାଦା ଘରେ। ଏଟା ମୁଇଁ ଟିକେ ଆଗେ ସୁଟ୍ କରିଦେଲୁ। ଆଉ ଏଇଟା ବହୁ କଥା ହଉଛନ୍।
କରିଦେବ ଟିକେ ଆସ। ଇନ ବସିଥାନ୍, କରିଦେବ। ଇନ କରିଦେବ ଟିକେ। କିଛି ନାଇଁ।
ଏ ବାଟ ନେଇଦେଲୁ, ଇନା ଦିନ ଘରେ ଇନା ବସ, ଦିନ ବାଟ ଦ୍ୱାରା ରଖିଲେ, ପାଞ୍ଚ ଛଅ ଲୋକ ଥିଲେ, ଦେଖିଲେ, ଦେଖିଦେଲେ, ଗୁଟକା ଗୁଟେ ମାଗଲେ ଗୋ, ଯାହିଁ ଗଲା ଗୁଟକା ଗୁଟେ ନେଇ ଖାଇବେ। ଆମେ ଉଷା କରି ରାନ୍ଧୁଛୁ, ବାଢୁଛୁ, କରୁଛୁ, କାଲକେ ସକାଲୁ ଆଇବୁ
ବୋଲିକରି, ହଁ।
କାଲକେ ସକାଲୁ ଆଇବେ ବୋଲିକି, ଆଇଲେ ଖାଇବେ ବୋଲିକରି ମୁଇଁ ଦାଁତ କାଢି ନି ଥାଇ ବୋଲିକରି ମୁଇଁ ବାଟ ଦେଖୁଛେ ଗୋ ମା, ମୁଇଁ ବାଟ ଦେଖୁଥିଲି ଯେ ମୋର୍ ମନ ବଏଲା, ଇ ତିନ୍ ଲୋକ ଯାଇଛନ୍, ତିନ୍ ଲୋକର ଭିତରୁ କେ ଆଉଥିଲେ, ସକାଲୁ କେନ୍ ଗାଡ଼ି ତିନ୍ ଧୋକା ବାଜୁଛି। ଡ୍ରାଇଭର କେ କାଣା ମୁଡ଼ା ଢୁକଲା ଯେ ନ ବେଲା, ଏ ଦାଦା ଏକଲା ନେଇ ଯାଉଁ ଆଇବ। ଆର୍ ଯା କହିଲେ ନ, ହେନ୍ତା ହେଲେ ମଝିଆ ଦାଦା ତ ଗଲେ ନ, ସୁରୁ ଦାଦାକେ ଡାକି ଏ ବା ସୁରୁ ଆତରେ ବେଲା କେ ଯିମା ଛନେ ବେଲା କେ ସେ ବୁଚକା ପଡ଼ା ଧଇଲେ ଆଇଲେ। ଆଇଲେ।
ସଜି ବି ବାହାରୁଛେ, ହଁ।
ଦୁଃଖ ସୁଖ ହେଲୁ ଆମେ। ଆଉ ବୋଇଲେ କି ଫୋନ୍ ନି କଲ, ଭାତ ମୁଇଁ ରାନ୍ଧିଥିତି ବୋଇଲେ। ବାକି ମୋର୍ ଆଘର୍ ଫୋନ୍ରେ ନମ୍ବର୍ ଥିଲା ଆମର୍ ଲିପିରଟା, ବୋଇଲେ ମୁଇଁ ଫୋନ୍ ନି କରିନ ବୋଇଲେ ଆର୍ ଗୁଟେ ମୋର୍ ବୋହୂ ଘରେ ମୁଇଁ କହି କହି ଫୋନ୍ କରିଥିନୁ, ସେନ ଖାଏମୁ ବୋଇଲୁ। ଆର୍ ଦୁଃଖ ଘରକେ ଆଇଲେ କହେବାକେ ବି ନି ଭଲ୍ ଲାଗେ। ମୋର୍ ବୋହୂ ବହୁତ ପସ୍ତେଇ ହେଲେ ଦାଦାର୍ ଲାଗିରି, ପୁରା କେତେ ହୁରଗୁନି ହେଇକରି କନ୍ଦା ରଡ଼ା ତାକର୍ ଚାଲିଛେ ନ, ସେ କଥା ହଉଛନ୍ ନ। ଏ ଲୋକ ବି ଖରାପ, ସେ ବି ବଡ଼୍ ହେଇକରି ବାପ୍ ସମାନ ହେଇକରି ଆମର୍ ସବୁ ଦେଖା ଚାହାଁ ସବୁ କରୁଥିଲା। ସେ ଦାଦା ବି ସବୁଥିରେ ଆମର୍ ଯୋଗ ଦଉଥିଲା। ବାକି କାଁ କରବେ, ଭଗବାନ ତ ସେ କଥା ନି ଜାନେ ଏକା। କରୋନା ଏକା ମନୁଷ୍ୟକେ ପୁରା ବହୁତ ପର୍, ନିଜର୍ ଲୋକକୁ ପର୍ କରିଦେଲାନ। ଯେଡ଼େ ଦୁଃଖ ପଡ଼ଲେ ବି ଆର୍ କିହେ ନି ଆସି ପାରବାର୍ ସେଠାନ୍କେ। ଏଇଟା ଫୋନ୍ ନମ୍ବର୍ ନି ଲଖିଦେଇ ଲିପିରଟା ଯେ ସେ ଦେଉଛନ୍ ତାକର୍ ପିଉସାକେ, ମୁଇଁ ସୁଟିଂ କରିଥିଲି ବେଲକେ। ଆରୁ ସମସ୍ତେ ବୁଲାବୁଲି କିନ୍ଦରୁ ଦାଦାର୍ କଥା କହୁଥାନ୍ ବହୁ କନ୍ଦା ରଡ଼ା କଲେ, ବହୁତ ଖରାପ ଲାଗଲା। ଏଇଟା ଭେଟ୍ ଘାଟ ହେଲୁ ଆଉ ଏଇଟା ଯାଉଛୁନ ଆମେ ଆର୍ ଗୁଟେ ବଡ଼ବାପା ଘରକେ। ସବକଟା ତ ମୁଇଁ ଇନ ଦେଇନି ପାରିଲିନ, ଯେହେତୁ ଆମେ ଛନେ ଆସିକରି ରହିକରି ଗଲୁ। ଦିନଟେ ରହିଥିଲେ କି 2-3 ଦିନ ରହିଲେ ସବୁ ଘର ଭିଡ଼ିଓ ଦେଇ ହେସି। ଏଇଟା ଘର ସବୁଆଡ଼େ ତାମାନେ ଦାଦା ଫୁଲ୍ ଗଛ ଗୁଚା ଜଗେଇଥିଲା ଯେ ସବୁ ହେଟା ବହୁ କହୁଥାନ୍, ତୁମର୍ ଦାଦା ଏନ୍ତା କରିଥିଲେ, ଫୁଲ୍ ଗଛ ଜଗେଇଥିଲେ, ଇଟା ସବୁ ଯତନ କରି କରି ରଖୁଥିଲେ ବୋଲିକରି ସେ କହୁଥାନ୍। କାଁ କରବେ, ସେ ବହୁତ ବଡ଼୍ ଲୋକ୍ ବି ଥିଲା। ସମସ୍ତେ ତାର୍ ନିକେ ପାଞ୍ଚ ଲୋକ୍ ଆସୁଥିଲେ ଡେଲି। ସେ ମେଡ଼ିସିନ୍ ପତର୍ ବି ହେନ୍ତା ତା ଟାଇପ୍ର ଟିକେ ବି ତାର୍ ଜାଣିଥାଏ ଯେ ସମସ୍ତେ ଆସନ୍। ଆର୍ ସେ ତାମାନେ କବି ବି ଥିଲା, ବ୍ୟଙ୍ଗ କବି ଥିଲା। ସମସ୍ତେ ଜାନିଥିବେ ବି, ଆମର୍ ହିଆଡ଼ର୍ ଲୁକେ ଅଲଗା ଯେନ୍ମାନେ ବି ଜାନିଥିବେ ପ୍ରଶାନ୍ତ ନାୟକ ବୋଲିକରି। ତାର୍ ସ୍ମୃତି ପୁରା ସମସ୍ତଙ୍କର ପୁରା ଗାଁ ପୁରା କାନ୍ଦିଗଲା, ସେ ଖରାପ ହେଇଗଲା ଯେ। ଦେଖୁନ୍ କେତେ ଫୁଲ୍ ଗଛ ଘର୍ ଦୁଆର୍ ଯତନ କରି କରି ରଖିଛେ, ଘର୍ ଭଡ଼ା ଭୁଡ଼ି ବି ଦେଇଥିଲା। ବହୁତ ବଢ଼ିଆ ଦାଦା। କାଁ କରବେ, ସବକୁ ଛାଡ଼ିକରି ସେ କରୋନା ଟାଇମ୍ରେ ସେ ପଲେଇଗଲା। ବୋହୂ ହେଟା ତାର୍ ନାତେନ୍ ଏ, ଗୁଟେ ନ ପୁଅ ଦୁଇଟା ଟୁକେଲ୍, ଦୁଇ ଟୁକେଲ୍କେ ବିହା କରିଥିଲେ ନ।
ସେମାନେ ବିହା ହେଇକରି ଗଲେନ ଶାଶୁଘର୍ ମାନଙ୍କୁ। ତାର୍ ଜଞ୍ଜାଲ ବି ନି ଥାଇ, ଜଞ୍ଜାଲ ନି ଥିଲେ ବି ବୟସ୍ ନି ହେଇଥାଇ। ଏଇଟା ତାର୍ ଘରର୍ ଦୁକାନ ଷ୍ଟଲ୍ ମାନେ ଦେଇଛେ। ଏଇଟା ଆମର୍ ଗାଁ ଆଘ ବହୁତ ଗହଲି ଥିଲା, ଏବେ ପୁରା ଟାଉନ୍ ହେଇଗଲାନ, ସବୁଆଡ଼େ ଦୁକାନ ବଜାର। ଏଇଟା ଆମର୍ ଟିଟୁ ଦୁକାନ ଅଛି। ଏଇଟା ମୋର୍ ଦାଦା ଆର୍ ଗୁଟେ ମୋର୍ 3 ନମ୍ବର ବାବା ଘରର୍ ଦାଦାଟେ ଅଛେ ହେନ, ଆସିଛେ ଏନିକେ ବୋଇଲେ ଏଟା କଥାବାର୍ତ୍ତା ଟିକେ ହେଲୁଁ। ଏଇଟା ଦେଖୁନ୍, ଦୁକାନ ମାନେ ଏଇଟା ଷ୍ଟଲ୍ ଭଡ଼ା ମାନେ ଦେଇଛନ୍ ସବୁ। ଆମର୍ ଗାଁର ଟିକେ ଭିଉ। ଏଇଟା ରୋଡ ଆଡ଼ା ଆର୍ ଆମର୍ ଗାଁ ତ ଭିତର ଆଡ଼କେ ଅଛେ ଘର୍ ମାନେ ଅଧା ଇନ ଅଧା। ଇ ଦାଦା ଇନ ଘର୍ ବନେଇ କରି ରହିଥିଲା, ତାର ଜୁନା ଘର୍ ସିଆଡ଼େ ଅଛେ। ସବୁ ମୁଇଁ ସୁଟ୍ ନି କରିନ। ଏଇଟା ମୋର୍ ମଝିଆ 3 ନମ୍ବର ବଡ଼ବାପାର ହେଟା ଦାଦା। ଏଇଟା ତାର୍ ପୁଅ ହେ କଲା ଗେଞ୍ଜି ଯେନ୍ ପିନ୍ଧିଛେ, ଆଉ ଏଟା ତାକର୍ ଦୁକାନେ ରହେସନ୍ ହେ ଦାଦାଟେ। ଆଉ ଏଇଟା ମୋର୍ ଦାଦା ଏଇ ଚେକ୍ ଚେକ୍ଟା ଯେ ପିନ୍ଧିଛେ, ଏଇଟା ମୋର୍ 3 ନମ୍ବର ବାବା ଘରର୍। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗେ ବୋଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେମା।